ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଗୋଟିଏ ଓଭରରେ ବ୍ୟାଟ୍ସମ୍ୟାନ୍ ମାରିଲେ 46 ରନ୍, ବୋଲର ଦେଖି ହେଲେ ଆଶ୍ଚର୍ଯ୍ୟ। ଭିଡ଼ିଓ ହେଉଛି ଭାଇରାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ବିଜୟର ଦ୍ୱାର ଦେଶରୁ ବି ଗୋଟିଏ ଟିମ୍ ପରାଜୟର ସ୍ୱାଦ ଚାଖିଥାଏ, ଆଉ ପରାଜୟ ଭୋଗିବାକୁ ଯାଇ ଅଚାନକ କିଛି ଚମତ୍କାର କରି ଦଳ ହୁଏ ବିଜୟୀ। ଏଭଳି ଅନେକ ମ୍ୟାଚ୍ ଆମେ ଦେଖିସାରିଛୁ। ବିଶେଷ କରି ଟି-20 ଫର୍ମାଟ କ୍ରିକେଟରେ ପ୍ରତିଦିନ ନୂଆ ନୂଆ ରେକର୍ଡ ତିଆରି ହେଉଛି। ଭାରତର ଏକ ସ୍ଥାନୀୟ ଟି-20 ଟୁର୍ଣ୍ଣାମେଣ୍ଟରେ ହରମନ ନାମକ ଜଣେ ବୋଲର ଗୋଟିଏ ଓଭର ବୋଲିଂ କରି 46 ରନ୍ ବ୍ୟୟ କରିଛନ୍ତି, ଯାହାକି କ୍ରିକେଟ ଇତିହାସରେ ପ୍ରଥମ ଘଟଣା ଆଉ ଶେଷ ବି ହୋଇପାରେ, କାରଣ ଏଭଳି ବୋଲିଂ କେବେ କୌଣସି ବୋଲର କରିପାରିବେ ନାହିଁ। ବୁଧବାର ଏନ୍ସିଏମ୍ ଓ ଟିଆଲି ସିସି ଟିମ୍ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। 14ତମ ଓଭରରେ ଗୋଟିଏ ୱିକେଟ୍ ହରାଇ ଏନ୍ସିଏମ୍ ଟିମ୍ ସଂଗ୍ରହ କରିଥିଲା 184 ରନ୍। 15ତମ ଓଭର ବୋଲିଂ କରିବାକୁ ଆସିଥିବା ହରମନ ଗୋଟିଏ ଓଭରରେ 46 ରନ୍ ବ୍ୟୟ କରିଥିଲେ, ଯେଉଁଥିରେ ଦୁଇଟି ନୋ ବଲ୍ ରହିଥିଲା। ବାସୁ ନାମକ ବ୍ୟାଟର ଛଅଟି ଛକା ସହିତ ଦୁଇଟି ଚୌକା ମାରିଥିଲେ। ପ୍ରଥମ ଇନିଂସ ଶେଷ ସୁଦ୍ଧା ଏନ୍ସିଏମ୍ ଟିମ୍ 20 ଓଭରରେ 282 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ହରମନ ମୋଟ 64 ରନ୍ ବ୍ୟୟ କରିଥିଲେ। ବାସୁ ବ୍ୟକ୍ତିଗତ ଭାବେ 41 ବଲ୍ ଖେଳି ଚାରିଟି ଚୌକା ଓ 11ଟି ଛକା ସହାୟତାରେ 100 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଟିଆଲି ସିସି ଟିମ୍ 15 ଓଭରରେ ମାତ୍ର 66 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ରେକର୍ଡକୁ କିଏ ଆଉ ଭାଙ୍ଗି ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।